ନିଶ୍ଚିତ ରୂପେ ଆମ ପାଇଁକି ଆଜି ମୁହୂର୍ତ୍ତ ବହୁତ ଐତିହାସିକ ମୁହୂର୍ତ୍ତ ଆମ ପାଇଁକି, ଆଉ ଗୌରବର ମୁହୂର୍ତ୍ତ ମଧ୍ୟ। ଆମ ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ଭାରତୀୟ ରାଜନୀତିରେ ଏକ ଚାଣକ୍ୟ ଭାବରେ ଉଭା ହୋଇଛନ୍ତି, ଯଦି ଭାରତବର୍ଷର ରାଜନୀତିର ଚାଣକ୍ୟ କୁହାଯାଏ ତାହେଲେ ସେ ଅମିତ ଶାହା ଥିଲେ। ଯଦି ଦ୍ୱିତୀୟ ଅମିତ ଶାହାଙ୍କ ପରେ କିଏ ଆଉ ଚାଣକ୍ୟ, ସେ ହେଉଛି ଆମ ମାଟିର ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସିଏ ବିହାର ନିର୍ବାଚନରେ ବିଜୟ କରେଇକି ଓଡ଼ିଶାକୁ ପ୍ରଥମ ଥର କରି ଆସୁଛନ୍ତି। ତାଙ୍କୁ ଆମେ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ। ଆମେ ଜାଣିଛେ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ବିହାର ପୂର୍ବରୁ ହରିୟାଣା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଯେଉଁ କୌଣସି ଦାୟିତ୍ୱ ଯେଉଁ ନିର୍ବାଚନ ପାଇଁକି ଦିଆଯାଇଛି, ସେ ନିର୍ବାଚନରେ ବିଜୟ ହେଇଛନ୍ତି ଏବଂ ବିପୁଳ ଭୋଟରେ ବିଜୟ କରିକି ଆଣିଛନ୍ତି। ତେଣୁ ଆଜି ଆମକୁ ଗର୍ବ ଲାଗୁଛି, ଗୌରବାନ୍ୱିତ ଲାଗୁଛି, ତାଙ୍କ ଭଳି ନେତା ଆମେ ପାଇଛୁ ଏବଂ ଆମ ଓଡ଼ିଆ ମାଟିର ପୁଅ ସିଏ। ଆଉ ଓଡ଼ିଶାରେ ଯେଉଁ ସରକାର ବି ଆସିଛି ତାର ପଛରେ ପ୍ରଚ୍ଛଦ ପଦରେ ନାୟକ ହିସାବରେ ସିଏ ମଧ୍ୟ ଭୂମିକା ନେଇଥିଲେ, ଏକଥା ଆମେ ସମସ୍ତେ ଜାଣିଛୁ। ତେଣୁ ଆଜି ଆସୁଛନ୍ତି, ଏ ଗୌରବର ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ। ତାଙ୍କୁ ଟିକେ ଝଲକ ଦେଖିବା ପାଇଁ ସାଧାରଣ ଜନତା, ସାଧାରଣ କାର୍ଯ୍ୟକର୍ତ୍ତା କୋଉଭଳି ଭାବେ ଉତ୍ସବ ମୁଖର ହେଇଛନ୍ତି, ଏଇଥିରୁ ଅନୁମାନ କରିପାରୁଥିବେ।